ଶିଶୁ ବିକାଶ ବିଦ୍ୟା ମନ୍ଦିର ସନ୍ତରାଗଡିଆର ମାତୃ କର୍ମଶାଳା। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଅନ୍ତର୍ଗତ ଶିଶୁ ବିକାଶ ବିଦ୍ୟା ମନ୍ଦିର ସନ୍ତରାଗଡିଆର ମାତୃ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମାତୃ କର୍ମଶାଳାରେ ଶିଶୁ ବିକାଶ ବିଦ୍ୟା ମନ୍ଦିରର 50 ଜଣ ମାମାନଙ୍କୁ ଗୁରୁମା ସସ୍ମିତା ସହ ଗଣିତ ଓ ପ୍ରଧାନ ଆଚାର୍ଯ୍ୟ ଶଶିକାନ୍ତ ବେହେରା ଇଂରାଜୀ ବିଷୟରେ ଶିକ୍ଷାଦାନ କରାଇଥିଲେ। ତତ୍ପରେ ମାମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପ୍ରତିଯୋଗିତା ହୋଇଥିଲା। ସର୍ବଶେଷରେ ଏକ ସାଧାରଣ ସଭାରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସ୍ଥିତ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଚଞ୍ଚଳା ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଜିର ସମାଜରେ ପରିବାରର ଶିଶୁମାନଙ୍କର ବିକାଶ ନିମନ୍ତେ ଶିକ୍ଷା ଓ ସଂସ୍କାର ବିଷୟରେ ଆଲୋକପାତ କରିଥିଲେ। ଏହାପରେ ଶିଶୁ ବିକାଶ ବିଦ୍ୟା ମନ୍ଦିରର ସମ୍ପାଦକ ଅଜିତ କୁମାର ପାଣିଗ୍ରାହୀ ଶିଶୁମାନଙ୍କ ପ୍ରତି ମାଆମାନଙ୍କର ଭୂମିକା କିପରି ରହିବ ଓ ମାତୃକର୍ମଶାଳାର ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ତାପରେ ସେ ଶିଶୁମାନଙ୍କର ପ୍ରାଥମିକ ଶିକ୍ଷାର ଶିଶୁମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ସର୍ବଶେଷରେ ସାଧାରଣ ଜ୍ଞାନ ପ୍ରତିଯୋଗିତା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ହୋଇଥିବା ମାଆମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଗୁରୁମା ସସ୍ମିତା ସହ ମାତୃକର୍ମଶାଳାର ଉତ୍ସବର ପରିଚୟ ପ୍ରଦାନ ଗୁରୁମା ଦୀପ୍ତିଲତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଗୁରୁମା ଋତୁପର୍ଣ୍ଣା ଆଗୁଆଡ଼, ଗୁରୁମା ସଙ୍ଗୀତା ବିଶ୍ୱାଳ, ଗୁରୁମା ମଧୁସ୍ମିତା ବାରିକି, ଅପା ସୁଲୋଚନା ମହାନ୍ତି ଆଦି ଉକ୍ତ ମାତୃ କର୍ମଶାଳାରେ ସହଯୋଗ କରିଥିଲେ।